ଭିମାସାର ନିର୍ଦ୍ଦେଶକ ବିରୁଦ୍ଧରେ କାର‌୍ୟ୍ୟାନୁଷ୍ଠାନ ଦାବି। କଟକ ଏସ.ସି.ବି ମେଡିକାଲ କଲେଜ ପରିସରରେ ବୁର୍ଲା ସ୍ଥିତ ଭିମାସାର୍ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଜୁନିୟର ଡାକ୍ତର ସଂଘଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବୁର୍ଲା, ବ୍ରହ୍ମପୁର ଓ କଟକର ଜୁନିୟର ଡାକ୍ତର ସଂଘ ଏକତ୍ରିତ ହୋଇ ଭିମାସାର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ କାର‌୍ୟ୍ୟାନୁଷ୍ଠାନ ଦାବି କରିଛନ୍ତି। ଭିମାସାର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଆଜି କଟକ ଏସ.ସି.ବି ମେଡିକାଲ ଆଇଏମଏ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଭିମାସାର ମେଡିକାଲ କଲେଜ, ବ୍ରହ୍ମପୁର ସ୍ଥିତ ଏମକେ ସିଜି ମେଡିକାଲ କଲେଜ ଓ ଏସ.ସି.ବି ମେଡିକାଲ କଲେଜର ଜୁନିୟର ଡାକ୍ତର ସଂଘର କର୍ମକର୍ତ୍ତାମାନେ ଖୋଲାଖୋଲି ଭାବେ ଭିମାସାର ନିର୍ଦ୍ଦେଶକ ଅଶ୍ଵନି କୁମାର ପୂଜାହାରୀଙ୍କ ବିରୁଦ୍ଧରେ କାର‌୍ୟ୍ୟାନୁଷ୍ଠାନ ଦାବି କରିଛନ୍ତି। ଚିକିତ୍ସା ବିଜ୍ଞାନର ଅପବ୍ୟବହାର କରି ଡାକ୍ତର ପୂଜାହାରି ରୋଗୀଙ୍କ ଜୀବନକୁ ନେଇ ଖେଳ ଖେଳୁଛନ୍ତି। ଅପରେସନ ବେଳେ ରୋଗୀଙ୍କ ଦେହରେ ଲୁଣ ମିଶାଇବା ଘଟଣା ଭଳି ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଜୁନିୟର ଡାକ୍ତରମାନେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।